ସୁଦାନନ୍ଦ ଦ୍ୱିବେଦୀ, ପୂର୍ବତନ ସଭାପତି ତଥା ଉପଦେଷ୍ଟା, ନିଖିଳ ଉତ୍କଳ ପ୍ରାଥମିକ ଶିକ୍ଷକ ଫେଡେରେସନ୍। ଆଜି ପ୍ରଥମ କାର୍ଯ୍ୟକାରିଣୀ ବୈଠକ ନବନିଯୁକ୍ତ କର୍ମକର୍ତ୍ତାମାନଙ୍କର ହେଇଥିଲା। ଯାହା ହଉ, ଭଲ ମିଟିଂ ହେଲା। ସେ ମିଟିଂରେ ନିଷ୍ପତ୍ତି ନିଆଗଲା ଯେ ଆଗାମୀ ଦିନରେ 4200 ଗ୍ରେଡ଼୍ ପେ ସମସ୍ତ ବର୍ଗର ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କର ମୂଳ ବେତନ ହେବା ଆବଶ୍ୟକ। ସରକାର ଇତିମଧ୍ୟରେ 1900 ଗ୍ରେଡ଼୍ ପେ ଯେଉଁ ଫରେଷ୍ଟର ଭାଇମାନେ ପାଉଥିଲେ, ସେମାନଙ୍କର 2800 କରିଛନ୍ତି ଏବଂ କିରାନୀମାନେ ଯେତେ ସବୁ ଫିଲ୍ଡରେ ଅଛନ୍ତି, ସେମାନଙ୍କ ଷ୍ଟ୍ରାଇକ୍ରେ 4200, 1900 ଗ୍ରେଡ଼୍ ପେ ପାଉଥିଲା ବେଳେ ମୂଳ ଚାକିରି, ମୂଳ ବେତନକୁ ମଧ୍ୟ ସେମାନେ 4200 କରିବା ପାଇଁ ପ୍ରସ୍ତାବ ଦେଇଛନ୍ତି। ପ୍ରାଥମିକ ଶିକ୍ଷକମାନେ ତାଙ୍କର ମେଟ୍ରିକ୍ ସିଟିରୁ ତାଙ୍କର ମୂଳ ଯୋଗ୍ୟତା ଥିଲା, ଯେହେତୁ ଯୋଗ୍ୟତାରେ ତାଙ୍କର +2 DIT ମୂଳ ଯୋଗ୍ୟତା ରହିଛି, ସେଇଥିପାଇଁ ମଧ୍ୟ ସରକାର ତାଙ୍କର କ୍ୱାଲିଫିକେସନଟାକୁ ଏନହାନ୍ସ କରିଥିବାରୁ ଦରମାର ମଧ୍ୟ କିଛି ଏନହାନ୍ସ କରିବା ଆବଶ୍ୟକ। କେନ୍ଦ୍ରୀୟ ବେତନ 4200 ଆଧାରରେ ଯେମିତି ଦିଆ ଚାଲିଛି, ରାଜ୍ୟର ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ଅନୁରୋଧ ଯେ ସମସ୍ତେ ସେଇ ଗୋଟିଏ ଦାବିକି ନେଇକି ରାଜରାସ୍ତାରେ ଆମେ ସରକାରଙ୍କ ପାଖେ ଅନୁରୋଧ କରିବା ଯେ ଆମକୁ 4200 ମୂଳ ଦରମା କରାଯାଉ ସମସ୍ତ ପ୍ରାଥମିକ ଶିକ୍ଷକ ଶିକ୍ଷକମାନଙ୍କର। ଯାହା ହଉ, ସମସ୍ତେ ରାଜି ହେଇଛନ୍ତି, ସମସ୍ତ ବର୍ଗର ଶିକ୍ଷକ ଶିକ୍ଷୟିତ୍ରୀମାନେ ରାଜି ହେଇଛନ୍ତି ଏବଂ ସେ ପ୍ରଥମେ ତାଙ୍କର ଯେଉଁ ଆନ୍ଦୋଳନର ତରିକା କରିଛନ୍ତି, ବ୍ଲକ ସ୍ତରରୁ, ଜିଲ୍ଲା ସ୍ତରରୁ ରାଜ୍ୟ ସ୍ତରରେ ସରକାର ଯଦି ତାକୁ ପୂରଣ ନ କରନ୍ତି, ନିଶ୍ଚିତ ଭାବରେ ଆନ୍ଦୋଳନାତ୍ମକ ପନ୍ଥା ଗ୍ରହଣ କରିବେ। ଧନ୍ୟବାଦ।